କୋଶଳ କଳାମଣ୍ଡପ ପଡ଼ିଆଠାରେ ବିର୍ସା ମୁଣ୍ଡା ଜୟନ୍ତୀରେ ସାମିଲ ହେଲେ ସାଂସଦ ସଂଗୀତା ସିଂହଦେଓ। ବଲାଙ୍ଗିର କୋଶଳ କଳା ମଣ୍ଡପ ପଡ଼ିଆଠାରେ ଆଜି ଜନଜାତୀୟ ଗୌରବ ଦିବସ ପାଳନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗିର ଲୋକସଭା ସାଂସଦ ସଂଗୀତା କୁମାରୀ ସିଂହଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗିର ବିଧାୟକ କଳିକେଶ ନାରାୟଣ ସିଂହଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ପୌରାଧ୍ୟକ୍ଷା ଲିଖା ସାହୁ, ଜିଲ୍ଲାପାଳ ଶିବାଜୀ ଗୌରବ ଇସଲୱାଲ ଏବଂ ଅନ୍ୟାନ୍ୟ ପଦପଦବୀ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ତେବେ ସଭା ପ୍ରାରମ୍ଭରେ ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଭଲ ବ୍ୟବସ୍ଥା ହେଇଛି। ଜନଜାତୀୟ ଗୌରବ ଦିବସ ଆଜି ଭଗବାନ ବିରସା ମୁଣ୍ଡାର ଜନ୍ମ ଦିବସ ଅବସରରେ ଆମେ ଏଟାକେ ପାଳନ କରୁଛୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 2021ରେ ଘୋଷଣା କରିଥିଲେ କି ହେନ୍ସଫୋର୍ଥ ନଭେମ୍ବର 15 ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ ହେବା। ଆଉ ଆଜି ଆମେ ଆଦିବାସୀ ଭାଇ ଭଉଣୀମାନଙ୍କୁ ପଟ୍ଟା ଦେଇଛୁ, ଭୂମିହୀନ ମାନଙ୍କୁ। ଆଉ ଆଗାମୀ ଦିନରେ ବି ପ୍ରୋସେସ ଚଲବା। ଆପଣମାନେ ତ ଜାଣିଛନ୍, ବିଜେପି ସରକାର ସବୁବେଳେ ଆଦିବାସୀ ଭାଇ ଭଉଣୀମାନଙ୍କର କଲ୍ୟାଣ ପାଇଁ କାମ କରି ଆସିଛି। ବାଜପେୟୀଜୀଙ୍କର ସମୟରୁ ଆରମ୍ଭ କରି କରି ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ବାଜପେୟୀଜୀଙ୍କର ସମୟରେ ସ୍ଥାପିତ ହେଇଥିଲା।
ତେବେ ଅତିଥିମାନେ ନିଜର ବକ୍ତବ୍ୟ ରଖି ଶହୀଦ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିବା ପରେ ଭୂମିହୀନ ଆଦିବାସୀମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଏକ ପ୍ରଦର୍ଶନୀ ମେଳାର ଆୟୋଜନ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଦିବାସୀ ଭାଇ ଭଉଣୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।